ମ୍ୟାନେଜିଂ କମିଟି ଗଠନ ହେବାର ଥିଲା, ତେଣୁ ଗୋଟେ ଚର୍ଚ୍ଚା ଆଲୋଚନା ହେଉଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ଗତକାଲି ମ୍ୟାନେଜିଂ କମିଟି ଆଜି ନୋଟିଫିକେସନ୍ ହେଇଛି ଏବଂ ଯେଉଁ ଯେଉଁ ପେଣ୍ଡିଂ କାମ ଗୁଡ଼ିକ ଥିଲା, ଯେମିତି ଧାଡ଼ି ଦର୍ଶନ ହଉ କି ରତ୍ନଭଣ୍ଡାର କାମ ହଉ, ଏସବୁ କାମ ଗୁଡ଼ିକ ଆହୁରି ସୁରୁଖୁରୁରେ ଏବଂ ଭଲ ସ୍ଥିତିରେ ଯିବ। ଏବଂ ତା ବାଦେ ବି ଯେଉଁ ମନ୍ଦିରର ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟ ଏବଂ ତାର ଯେଉଁ ଦର୍ଶନ ବ୍ୟବସ୍ଥାର ଯେଉଁ ମଡର୍ଣ୍ଣାଇଜେସନ କରିବାର ଯେଉଁ ପ୍ରକ୍ରିୟା, ସେ ସବୁ ସୁରକ୍ଷା ବ୍ୟବସ୍ଥା କଥା, ସବୁ କଥାକୁ ଯାହା ଯାହା ସରକାର ଯୋଜନା କରିଛନ୍ତି, ତାକୁ ମ୍ୟାନେଜିଂ କମିଟି ହେଲା ପରେ ତାକୁ ଆହୁରି ତ୍ୱରାନ୍ୱିତ ଗତିରେ ସେ କଥା ଗୁଡ଼ିକ ଆଗକୁ ନେବା ପାଇଁ ଆମେ ପୁରାପୁରି ଭାବରେ ଚେଷ୍ଟିତ ହେବୁ। ମୁଁ ଭାବୁଛି ଆମକୁ କାମ କରିବାକୁ ଆହୁରି ନିଶ୍ଚିତ ଭାବରେ ସୁବିଧା ହେବ ଏ କମିଟି ହେଇଗଲା ପରେ। ସେ ବାବଦରେ ତ ସରକାର ନିଷ୍ପତ୍ତି ନେଇଛନ୍ତି, ତାର ଯେଉଁ ଟେକ୍ନୋଲୋଜି ହାୟର କରିବା କଥା, ସେ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ, ସେ ବାବଦରେ ଆମେ କିଛି କିଛି ପ୍ରେଜେଣ୍ଟେସନ୍ ଦେଖିବା ଆରମ୍ଭ କରିଛୁ ବିଭିନ୍ନ ଯେଉଁ ଟେକ୍ନିକାଲ ସଂସ୍ଥାମାନଙ୍କର। ତ ବହୁତ ଶୀଘ୍ର ସେ ଉପରେ ବି ନିଷ୍ପତ୍ତି ନିଆଯିବ ଯେ ପୁରା କମ୍ପ୍ଲିଟ୍ ସ୍କାନିଂ ହେଇକି ଲୋକ ଭିତରକୁ ଯିବେ, ଯାହାଫଳରେ କ୍ୟାମେରା ନେଉଥିବା ଲୋକମାନେ ସିଧାସଳଖ ଭାବରେ ଧରା ପଡ଼ିବେ।